ନମସ୍କାର, ସକାଳ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ରାଜ୍ୟସଭା ଉପାଧ୍ୟକ୍ଷ ପାଇଁ ଆଜି ନିର୍ବାଚନ ଅନୁଷ୍ଠିତ ହେବ। ଏନ୍ଡିଏ ଜେଡିୟୁର ହରିବଂଶ ନାରାୟଣ ସିଂଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ବିକେ ହରିପ୍ରସାଦଙ୍କୁ ମଇଦାନକୁ ଓହ୍ଲାଇଛି। ଦୁଇ ପ୍ରାର୍ଥୀ ଗତକାଲି ନାମାଙ୍କନ ପତ୍ର ଦାଖଲ କରିଥିଲେ। ସଂଖ୍ୟା ଦୃଷ୍ଟିରୁ ବିଜେପି ନେତୃତ୍ୱାଧୀନ ଏନ୍ଡିଏର ବିଜୟ ସୁନିଶ୍ଚିତ। ଅକାଳୀ ଦଳ, ଶିବସେନା, ବିଜେଡି ହରିବଂଶଙ୍କୁ ସମର୍ଥନ କରିବା ପରେ ବିଜେପି ଶିବିରରେ ଆଶ୍ୱସ୍ତି। ପିଡିପିର ଦୁଇ ସାଂସଦ ନିର୍ବାଚନରେ ଭାଗ ନେବେ ନାହିଁ ବୋଲି ଜଣାପଡ଼ିଛି। 2019 ଲୋକସଭା ନିର୍ବାଚନ ପୂର୍ବରୁ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସେପଟେ ବିରୋଧୀ ପକ୍ଷରୁ ଏନ୍ସିପି ତୃଣମୂଳ କଂଗ୍ରେସ ପ୍ରାର୍ଥୀ ଦେବାକୁ ମନା କରିବା ପରେ କଂଗ୍ରେସ ବିକେ ହରିପ୍ରସାଦଙ୍କୁ ପ୍ରାର୍ଥୀ କରିଛି। ମହାମେଣ୍ଟ ପାଇଁ ଅଣ୍ଟା ଭିଡ଼ିଥିବା ସବୁ ବିରୋଧୀଙ୍କ ପାଇଁ ଏହା ସମ୍ମାନର ପ୍ରଶ୍ନ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ବିଜେଡି କାହାକୁ ସମର୍ଥନ କରିବ ସେ ନେଇ ଜାରି ରହିଥିବା କଳ୍ପନା ଜଳ୍ପନା ଦୂର ହୋଇଛି। ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବ ବିଜେଡି। ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ମୁମ୍ବାଇରୁ ଫେରିବା ପରେ ଭୁବନେଶ୍ୱରରେ ଏହା ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ କଥା ହୋଇ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସମର୍ଥନ ଲୋଡ଼ିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ପ୍ରଧାନମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ କଥା ହୋଇଥିଲେ। ଏନ୍ଡିଏ ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ସମର୍ଥନ କରିବ ବିଜେଡି। ପୂର୍ବରୁ ହରିବଂଶଙ୍କୁ ସମର୍ଥନ ନେଇ ବିଜେପି ସଭାପତି ଅମିତ ଶାହା ରାଜନାଥ ସିଂଙ୍କ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ।
Nitish Kumar has spoken to me, so we will be supporting the Janata Dal United candidate for the Rajya Sabha elections.
Amit Shah also talk with you regarding the same matter?
Amit Shah also a few days ago spoke to me about this matter.
What is the stand on this?
As I told you, the Janata Dal United candidate is also the candidate of the NDA, I believe. We will be supporting him.
ଏବେ ଆସନ୍ତୁ ନଜର ପକାଇବା ରାଜ୍ୟସଭାରେ ସଂଖ୍ୟାରେ ଗଣତି ଉପରେ। ବର୍ତ୍ତମାନ ରାଜ୍ୟସଭାରେ 244 ସଦସ୍ୟ ଅଛନ୍ତି। ବିଜୟ ପାଇଁ ଆବଶ୍ୟକ 123 ସାଂସଦଙ୍କ ସମର୍ଥନ। ଏନ୍ଡିଏ ପାଖରେ ଆବଶ୍ୟକ ସଂଖ୍ୟା ରହିଛି। ବିଜେପି 73 ସାଂସଦ ସହ ଏକ ନମ୍ବର ଦଳ ହୋଇଥିବା ବେଳେ କଂଗ୍ରେସ ପାଖରେ 50 ସାଂସଦ ଅଛନ୍ତି। ବିଜେପି ସହ ଜେଡିୟୁର 6, ଶିବସେନା 3, ଅକାଳୀ ଦଳ 3, ଏସ୍ଡିଏଫ୍ 1, ଆରପିଆଇ 1 ଏବଂ ବୋଡୋଲ୍ୟାଣ୍ଡ ଫ୍ରଣ୍ଟ ନିକଟରେ ଜଣେ ସାଂସଦ ଅଛନ୍ତି। ଏହି ସଂଖ୍ୟା ମିଶାଇଲେ 88 ହେଉଛି। ସେଭଳି ୟୁପିଏ କଥା ଦେଖିଲେ କଂଗ୍ରେସ 50, ଆରଜେଡି 5, ଏନ୍ସିପି 4, କେରଳ କଂଗ୍ରେସ 1, ଜେଡିଏସ୍ 1, ଆଇୟୁଏମ୍ଏଲ୍ର ଜଣେ ସାଂସଦଙ୍କୁ ମିଶାଇଲେ ଏହି ସଂଖ୍ୟା 62ରେ ପହଞ୍ଚୁଛି। ସେହିପରି ଏସ୍ପି 13, ଟିଏମ୍ସି 13, ବାମଦଳ 7, ଟିଡିପି 6, ବିଏସ୍ପି 4, ଡିଏମ୍କେ 4, ଆପ୍ 3 ଏବଂ ଅନ୍ୟ ଦୁଇ ସାଂସଦ ୟୁପିଏକୁ ସମର୍ଥନ ଦେବା ନିଶ୍ଚିତ। ଏହି ସଂଖ୍ୟା ମିଶିଲେ ୟୁପିଏର ସଂଖ୍ୟା 114 ହୋଇଛି। ସେପଟେ ଏନ୍ଡିଏକୁ ଏଆଇଏଡିଏମ୍କେର 13, ବିଜେଡି 9, ଟିଆରଏସ୍ 6, ୱାଇଏସ୍ଆର୍ କଂଗ୍ରେସ 2 ସାଂସଦ ସମର୍ଥନ ଦେବା ଏକ ପ୍ରକାରର ନିଶ୍ଚିତ। ଏପରି ହେଲେ ଏହି ସଂଖ୍ୟା 126 ହେଉଛି। ଫଳରେ ଏନ୍ଡିଏ ପ୍ରାର୍ଥୀ ହରିବଂଶଙ୍କର ବିଜୟ ସୁନିଶ୍ଚିତ। ପରବର୍ତ୍ତୀ ଖବରକୁ ଗଞ୍ଜାମ ଆସିକା 4 ମାଇଲ ଛକରେ ପୋଲିସର ଏନକାଉଣ୍ଟର। କବିସୂର୍ଯ୍ୟନଗର ବଳିଆପାଲି ଗାଁର କାଳୁ ବିଶ୍ୱାଳ ଡାହାଣ ଗୋଡ଼ରେ ବାଜିଛି ଗୁଳି। ଏକ ମୋଟରସାଇକେଲ, ଗୋଟିଏ ମାଉଜର ଏବଂ 3ଟି ଗୁଳି ଜବତ କରିଛି ପୋଲିସ। ବଡ଼ଗଡ଼ ଥାନା ସନ୍ନ୍ୟାସୀ ବିଷୋୟୀ ହତ୍ୟାକାଣ୍ଡରେ କାଳୁ ମୁଖ୍ୟ ଅଭିଯୁକ୍ତ ଥିଲା। ତା ନାଁରେ ରହିଛି 7ରୁ ଅଧିକ ଅପରାଧିକ ମାମଲା। ଚିକିତ୍ସା ପାଇଁ କାଳୁକୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। 52ତମ ଏନକାଉଣ୍ଟରରେ 55ତମ ଶିକାର ହୋଇଛି କାଳୁ। ଗତକାଲି କୋଦଳା ଥାନା ଅଞ୍ଚଳରେ ହୋଇଥିବା ଏନକାଉଣ୍ଟରରେ ବିଦେଶୀ ନାମକ ଜଣେ ଅପରାଧୀ ଆହତ ହୋଇଥିଲା।